ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ କେତେ ଜଣ ପଚାରୁଛନ୍ତି ଯେ ଦିଦି, ତମେ ହେୟାର କେୟାର କେମିତି କର, କ'ଣ କ'ଣ ସବୁ ଲଗାଅ ଚୁଟିରେ? ମଝିରେ ମଝିରେ କୁହେ ମଧ୍ୟ ମୁଁ ଚୁଟିରେ କ'ଣ କ'ଣ ସବୁ ଲଗାଏ। ତ ସାଙ୍ଗମାନେ, ଆଜିକାଲି ତ ଦେଖୁଥିବେ ବହୁତ ସାରା ଲୋକଙ୍କୁ ଆଉ ମାନେ ମୋତେ ମଧ୍ୟ ଇଭେନ୍ ଏଇ ଯେଉଁ ଶୀତ ଦିନ ଆସିଲେ ତ ଡେଣ୍ଡ୍ରଫ୍ ବେଶୀ ହେବ, ତାପରେ ହେୟାର ଫଲ୍ ହେବ। ଆଉ ଶୀତ ଦିନ କ'ଣ, ପ୍ରାୟ ଆଜିକାଲି ଯେଉଁ ପଲ୍ୟୁସନ୍ ପାଇଁ ନା ସମସ୍ତଙ୍କର ଚୁଟି ଦେଖିବେ ମାନେ କମ୍ ଏଜ୍ରୁ ହିଁ ଗ୍ରେ ହେଇଯାଏ, ଧଳା ହେଇଯାଏ। ପୁଣି ହେୟାର ଫଲ୍ ତ କୁହନ୍ତୁନି, ଏତେ ମାତ୍ରାରେ ହୁଏ। ତ ଏସବୁ ଜିନିଷ ପାଇଁ ନା ମନ ବହୁତ ଖରାପ ଲାଗେ, ବେଳେବେଳେ ଇରିଟେଟ୍ ବି ଲାଗେ। କାରଣ ଆମର ମୁହଁର ସୌନ୍ଦର୍ଯ୍ୟ ନା ଚୁଟି ହିଁ ବଢ଼ାଇଥାଏ। ଚୁଟି ଯାହାର ଯେତେ ସୁନ୍ଦର ଥିବ, ଦେଖିବେ ମାନେ ଦେଖିବା ପାଇଁ ମଧ୍ୟ ଭଲ ଲାଗିବ, ଆଟ୍ରାକ୍ଟିଭ ଲାଗନ୍ତି ଚୁଟି ଯାକ ଭଲ ଥିଗଲେ। ଚୁଟି ଝଡ଼ିଯିବ କିମ୍ବା କମ୍ ବୟସରୁ ହିଁ ମାନେ ଚୁଟି ଯଦି ଗ୍ରେ ହେଇଯିବ, ଡାଇ କରିବାକୁ ପଡ଼ିବ, ତାହେଲେ ତ କେତେ ଗୋଟେ କାମ ବଢ଼ିଲା ପରିକା କାମ, ତା ସହିତ ମନକୁ ଏକଦମ କଷ୍ଟ ଦେଲା ପରିକା କାମ। ଆଉ ଏ ସବୁ ପ୍ରୋବ୍ଲେମରୁ ରକ୍ଷା କରିବା ପାଇଁ ଆମେମାନେ କ'ଣ କରୁ? ଟେମ୍ପୋରାରୀ ସବୁ ଜିନିଷ ଯୋଉଟାକି ଜଲ୍ଦି ହେଇଯିବ, ଟେମ୍ପୋରାରୀ ଆମର ବାଳଟାକୁ ଆମେ ଡାଇ କରିଦେଉ କିମ୍ବା ଟେମ୍ପୋରାରୀ ଆମେ କୌଣସି ପ୍ରକାର ଉପାୟ କରୁ ଯେଉଁଦ୍ୱାରା କି ଆମେ ସେମ୍ ଟାଇମ୍ରେ ଭଲ ଦେଖାଯିବା ବୋଲି। କିନ୍ତୁ ଏଥିଯୋଗୁଁ ଆମର ହେୟାରକୁ କେତେ ଆମେ ଡ୍ୟାମେଜ୍ କରୁଛୁ, ସେ ବିଷୟରେ ତ ଆପଣମାନେ ଭଲସେ ଜାଣିଥିବେ। ଆଉ ଆର ସଲ୍ୟୁସନ୍ ବି ବାହାର ନଥାଏ, କାରଣ ଟେମ୍ପୋରାରୀ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ନଥାଏ ଟେମ୍ପୋରାରୀ ଆରେଞ୍ଜମେଣ୍ଟଟା କରିବାର। ସେଥିପାଇଁ ଆମେ ଆମର ହେୟାରକୁ ଏମିତି ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବା ଯଦ୍ୱାରା କି ସେଇଟା ପରମାନେଣ୍ଟ ସଲ୍ୟୁସନ୍ ବାହାରି ପାରିବ, ନା କି ଟେମ୍ପୋରାରୀ। ତ ଆମର ଚୁଟି ନ ବଢ଼ିବା କିମ୍ବା ଚୁଟି ବେଶୀ ଝଡ଼ିବା କିମ୍ବା ଜଲ୍ଦି ଚୁଟି ଗ୍ରେ ହେଇଯିବା, ଏଥିପାଇଁ ନା ବିଭିନ୍ନ ପ୍ରକାର କାରଣ ଥାଏ। ଗୋଟେ ହେଲା ଜେନେଟିକାଲି ହେଲେ, ଯଦି ଆପଣଙ୍କର ମାର କିମ୍ବା ଆଈର କିମ୍ବା ଜେଜେମାର ଏମିତି ଜଲ୍ଦି ଚୁଟି ଗ୍ରେ ହେଇଯାଉଛି କିମ୍ବା ତାଙ୍କର ପତଳା ଚୁଟି, ଜେନେଟିକାଲି ଆପଣଙ୍କର ମଧ୍ୟ ସେଇଟା ରହିବ ହେଲା, ପ୍ରାୟ କ୍ଷେତ୍ରରେ ସେମିତି ହୁଏ। ଆଉ ଗୋଟେ ହେଲା ଯେ ଯଦି ଆପଣଙ୍କ ଚୁଟି ଆଗରୁ ଭଲ ଥିଲା, ଏବେ ଝଡ଼ୁଛି କିମ୍ବା ଏବେ ହଠାତ୍ କିନା ଗ୍ରେ ହେଇଯାଉଛି, ତାହେଲେ କ'ଣ ହେବ ନା ଏଇଟା ପଲ୍ୟୁସନ୍ ଆଉ ପୁର୍ ନ୍ୟୁଟ୍ରିସନ୍ ଆଉ ବେଶୀ ଷ୍ଟ୍ରେସ୍ ନେଲେ ବି ଚୁଟି ଜଲ୍ଦି ଝଡ଼ିଯାଏ, ଚୁଟି ଗ୍ରେ ବି ହେଇଯାଏ। ଆଉ ଗୋଟେ ହେଲା ଯେ ଯଦି ଚୁଟିରେ ଆମେ ବେଶୀ କେମିକାଲ ପ୍ରଡ଼କ୍ଟ ୟୁଜ୍ କରିବା, ତାହେଲେ ଚୁଟିର ଅବସ୍ଥା ପୁରା ଛିନଛତର ହେଇଯିବ। ତ ଏଥିପାଇଁ ଆମେ ସାଙ୍ଗମାନେ କ'ଣ କରିବା? ଆମେ ସବୁଦିନେ ଭାବିବା ଯେ ଆଉ ସବୁଦିନେ ୟୁଜ୍ କରିବା ନ୍ୟାଚୁରାଲ ପ୍ରଡ଼କ୍ଟ ସବୁ। ତ ନେଚର ତ ଆମକୁ ବହୁତ ସାରା ହର୍ବ ଦେଇଛି, ଯାହାକୁ କି ଆମେ ସଞ୍ଜୀବନୀ ବୋଲି କହିଥାଉ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଦୁଇଟି ହର୍ବ ବିଷୟରେ କହିବି ଯେଉଁଟାକି ଆମର ହେୟାର ପାଇଁ ବହୁତ ହି ବେନିଫିସିଆଲ ହର୍ବ। ତ ଏହା ହେୟାରର ପ୍ରାୟ ସବୁ ପ୍ରୋବ୍ଲେମକୁ ଠିକ୍ କରିଥାଏ। ଆଉ ସେ ଦୁଇଟି ପ୍ରଡ଼କ୍ଟ ହେଲା ଭୃଙ୍ଗରାଜ ଆଉ ଶିକାକାଇ। ଆଉ ଆମ ଆୟୁର୍ବେଦରେ ତ ଭୃଙ୍ଗରାଜକୁ କେଶରାଜ ବୋଲି ମଧ୍ୟ କୁହାଯାଏ, କାହିଁକି ନା ଆମର ଏ ସବୁ ହେୟାର ପ୍ରୋବ୍ଲେମକୁ ଠିକ୍ କରେ। ସେମିତି ଯଦି ଆପଣଙ୍କର ହେୟାର ଡ୍ରାଏ ହେଇଯାଉଛି, ନହେଲେ ଆପଣଙ୍କର ସ୍କାଲ୍ପ ଅଏଲି ହେଉଛି, ସେଥିପାଇଁ ଶିକାକାଇଟା ବେଷ୍ଟ। ତ ଏହା ସ୍କାଲ୍ପକୁ ଠିକ୍ ରଖିଥାଏ ଆଉ ହେୟାରକୁ ହେଲ୍ଦି ରଖିଥାଏ। ତ ଏବେ ମୁଁ ଦେଖେଇବି ଆକୁ ଆମେ କେମିତି ୟୁଜ୍ କରିବା, ଆଉ ତାଠୁ ଆଗରେ ଦେଖିବି ଏ ଭିତରେ କ'ଣ କ'ଣ ସବୁ ଆସିଛି, ଯେଉଁଟାକି ମୁଁ ୟୁଜ୍ କରିବି ଏବେ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ଆସିଛି। ତ ପ୍ରଥମେ ଭୃଙ୍ଗରାଜ ପାଉଡର ପ୍ୟାକେଟଟାକୁ ମୁଁ ଖୋଲୁଛି ନେଚର ସିଓରର। ତ ଦେଖନ୍ତୁ, ଏମିତି ଗୋଟେ ପାଉଚ୍ ପ୍ୟାକେଟ୍ ଆସିଛି, ତା ସହିତ ରୋଜ୍ ୱାଟର ଗୋଟେ ଆସିଛି। ଏଇଟା ମଧ୍ୟ ଆପଣ ହେୟାର ମାସ୍କ ବି କରିପାରିବେ, ଫେସ୍ ମାସ୍କ ମଧ୍ୟ କରିକି ୟୁଜ୍ କରିପାରିବେ ଫେସ୍ ମାସ୍କ ପରି। ମୁଁ ଲାଷ୍ଟ ଟାଇମ୍ ବି ଦେଖେଇଥିଲି ନା। ତା ସହିତ ଆଉ ଗୋଟେ ବ୍ରସ୍ ଦେଇଛନ୍ତି, ତାପରେ ଗୋଟେ ସ୍ପୁନ୍ ଦେଇଛନ୍ତି ସେଇଟା କାଢ଼ିବା ପାଇଁ ବା ପ୍ୟାକେଟରୁ। ଆଉ ଏଇଠି ବ୍ରସ୍ ସାହାଯ୍ୟରେ ମୋ ହେୟାର ମାସ୍କଟାକୁ ୟୁଜ୍ କରିବା ପାଇଁ ଗୋଟେ ଦେଇଛନ୍ତି। ଆଉ ଯେମିତି ହେୟାର ଡାଇ କଲେ ଆମର ଆସେ ନା, ସେ ଟାଇପ୍ର ବ୍ରସ୍ଟେ। ଆଉ ତାପରେ ଏବେ ଏଇଟା ରହିଲା ଶିକାକାଇ ପାଉଡ଼ରର ପାଉଚ୍ ପ୍ୟାକେଟ୍। ଏମିତି ହିଁ ଆଠୁ ଟିକେ ଛୋଟ ଥିଲା ନା ଶିକାକାଇ ପାଉଡ଼ରଟା, ଭୃଙ୍ଗରାଜ ପାଉଡ଼ରଟା ଟିକେ ବଡ଼ ଥିଲା। ତାପରେ ଦେଖନ୍ତୁ, ଏଠିରେ ମଧ୍ୟ ସେମ୍ ଗୋଟେ ଦେଇଛନ୍ତି ଗୋଲାପ ଜଳ ଆଉ ରୋଜ୍ ୱାଟର ଗୋଟେ ଦେଇଛନ୍ତି। ତା ସହିତ ଏଥିରେ ମଧ୍ୟ ସାର୍ଟିଫିକେଟ୍ ଗୋଟେ ଆସିଛି। ଆଜିକାଲିର ବିଜି ଲାଇଫଷ୍ଟାଇଲରେ ଯାହା ପାଖରେ ଏତେ ସମୟ ନାହିଁ ଯେ ମାର୍କେଟକୁ ଭୃଙ୍ଗରାଜ ଓ ଶିକାକାଇ କିଣି ପାଉଡ଼ର ବନେଇବା ପାଇଁ, ଯଦିଓ ମାର୍କେଟରେ ଆପଣମାନେ ଏ ସବୁର ପ୍ରଡ଼କ୍ଟ ପାଆନ୍ତି, ତଥାପି ତାହାର ପ୍ୟୁରିଟିର କିଛି ବି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ମୁଁ ଆପଣଙ୍କୁ ନେଚର ସିଓର ଭୃଙ୍ଗରାଜ ଓ ଶିକାକାଇ ପାଉଡ଼ର ରେକମେଣ୍ଡ କରିବି, ଯାହାର ପ୍ରାଇସ୍ ମଧ୍ୟ ବହୁତ ହି ରିଜନେବଲ୍। ଏହାକୁ ଆପଣ ଅନଲାଇନ୍ ଅର୍ଡ଼ର ମଧ୍ୟ କରିପାରିବେ, ଯେମିତି ମୁଁ ଅର୍ଡ଼ର କରିଛି। ସବୁଠୁ ଭଲ କଥା ହେଲା, ଏ ପ୍ରଡ଼କ୍ଟ ସହିତ ଆପଣଙ୍କୁ ଏହାର ଲ୍ୟାବ୍ ଟେଷ୍ଟ ସାର୍ଟିଫିକେଟ୍ ମଧ୍ୟ ମିଳିବ, ଯାହାଦ୍ୱାରା ଆପଣ ଏ ପ୍ରଡ଼କ୍ଟର ପ୍ୟୁରିଟିର ପ୍ରୁଫ୍ ପାଇପାରିବେ ଆଉ ଜାଣିପାରିବେ ଏଥିରେ କୌଣସି ପ୍ରକାର ହାର୍ମଫୁଲ୍ କେମିକାଲ ନାହିଁ ବୋଲି। ତ ଏବେ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଆକୁ ୟୁଜ୍ କରିବା। ତ ପ୍ରଥମେ ଭୃଙ୍ଗରାଜ ପାଉଡ଼ରକୁ ମୁଁ 3-4 ସ୍ପୁନ୍ ନେଇଯିବା। ଆପଣଙ୍କର ଯେତିକି କ୍ୱାଣ୍ଟିଟିରେ ଦରକାର, ଆପଣଙ୍କର ଚୁଟି ମାନେ ଚୁଟିକି ଦେଖିକିରି ଆଉ ଚୁଟିର ଲେନ୍ଥକୁ ଧରିକିରି ଆପଣ ସେତିକି ପାଉଡ଼ର ପକାଇ ପାରିବେ।
ହେଲା। ଆଉ ବାକି ଆପଣଙ୍କର 2-3 ଜଣ ବି ଯଦି ଲଗେଇବାକୁ ଚାହୁଁଛନ୍ତି ଫ୍ୟାମିଲି ଭିତରେ, ତ ଟିକେ ବଡ଼ କରି ଜାଗାରେ ନେଇଯିବେ। ମୁଁ କେବଳ ଥରକ ପାଇଁ ହିଁ, ମୋ ପାଇଁ ହିଁ ୟୁଜ୍ କରୁଛି, ସେଥିପାଇଁ ମୁଁ ଗୋଟେ 3 ସ୍ପୁନ୍ ନେଇଗଲି। ତା ସହିତ ଶିକାକାଇ ପାଉଡ଼ରଟା ମଧ୍ୟ ପକେଇବା, ମିକ୍ସ କରିକିରି ଆମେ ୟୁଜ୍ କରିବା। ତ ଶିକାକାଇ ପାଉଡ଼ର ମୁଁ 1.5 ସ୍ପୁନ୍ ପକେଇଲି ହେଲା। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆପଣଙ୍କ ଚୁଟିକୁ ଧରିକିରି। ଆଉ ତାପରେ ପାଣି ପକେଇଦେବି ମୁଁ, ନର୍ମାଲ୍ ୱାଟର୍। ପାଣି ପକେଇଲା ପରେ ଆକୁ ମୁଁ ଏବେ ଗୋଟେ ପେଷ୍ଟ ବନେଇଦେବା। ଆମେ ଯେମିତି ହେୟାର ମାସ୍କ ପାଇଁ ଯେମିତି ୟୁଜ୍ କରନ୍ତି, ସେ ଟାଇପ୍ର। ଦେଖନ୍ତୁ, ଏମିତି ଗୋଟେ ପେଷ୍ଟ ବନେଇଦେଲି। ତାପରେ ଆକୁ ଆମେ ହେୟାରରେ ଆପ୍ଲାଏ କରିବା। ଭଲ ଭାବରେ ଆମେ ଚୁଟିରେ ପୁରା ଲଗେଇବା। ତା ଆଗରୁ ପୁରା ଲମ୍ପସ୍ ଯେମିତି ରହିବନି, ପୁରା ଭଲସେ ଆମେ ତାକୁ ପେଷ୍ଟ ବନେଇଦେବା ପାଣି ଦେଇକିରି। ବେଶୀ ପତଳା କରିବାନି। ଯେମିତିକି ଏ ବ୍ରସ୍ ତ ଦେଇଛି ସେ, ଏ ବ୍ରସ୍ ସାହାଯ୍ୟରେ ଚୁଟିର ପୁରା ମୂଳରୁ, ପୁରା ସ୍କାଲ୍ପରୁ ମୁଁ ନେଇକିରି ପୁରା ଅଗ ଯାଇ ଲଗେଇଦେବି। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍, ଆପଣ ଯଦି ହାତରେ କମ୍ଫର୍ଟେବୁଲ୍ ତାହେଲେ ହାତରେ କରିବେ, ଫିଙ୍ଗର୍ସରେ। ଆଉ ଯଦି ବ୍ରସ୍ ସାହାଯ୍ୟରେ କଣ, ମୁଁ ଅଗରେ ଅଗରେ ଲଗେଇବାକୁ ସୁବିଧା ହେଲା, କିନ୍ତୁ ଚୁଟିର ଯଦି ବେଶୀ ଲେନ୍ଥ ଥିବ ନା, ତାହେଲେ ତ ହାତ ଆପ୍ଲାଏ କରିବାକୁ ପଡ଼ିବ ହେଲା। ଆଉ ମୋତେ ବ୍ରସ୍ ସାହାଯ୍ୟରେ ମୁଁ କ'ଣ କଲି, ସ୍କାଲ୍ପରୁ ଯେଉଁ ଯାଏଁ ବ୍ରସ୍ରେ ଲଗେଇ ପାରିବି ସୁବିଧାରେ, ସେ ଯାଇ ମୁଁ ପୁରା ଭଲସେ ଲଗେଇଦେଲି। ପୁରା ଯେତେ ମାନେ ଭଲ ଭାବରେ ଆପଣ ପୁରା କଭର୍ କରିବେ ହେୟାରର। ତାପରେ ଏବେ ହାତ ସାହାଯ୍ୟରେ ଏବେ ମୁଁ ପୁରା ଚୁଟିର ଅଗ ଯାଏଁ ପୁରା ଲଗେଇଦେବି। ଅଗ ଯାଏଁ ଲଗେଇକିରି ଆମେ କିଛି ସମୟ ରଖିଦେବା। ପୁରା ଶୁଖିଲା ଯାଏଁ ଗୋଟେ 2 ଘଣ୍ଟା 2.5 ଘଣ୍ଟା ଲାଗେ। ଆଉ ବେଶୀ ଚୁଟି ଯଦି ଥିବ ବୋଲେ 3 ଘଣ୍ଟା ବି ଲାଗେ। ତ ଆପଣ ସକାଳୁ ସକାଳୁ ଉଠିଲା ପରେ ଆପ୍ଲାଏ କରିଦେବେ, ତାପରେ ସାରା ଘରର କାମ କରିସାରିଲା ପରେ ସାମ୍ପୁ କରିବେ। ମୁଁ ସେମିତି ହିଁ କରିଥିଲି। ତ ସାଙ୍ଗମାନେ, ଏ ହେୟାର ମାସ୍କକୁ ଆପଣମାନେ weekly 1 to 2 times apply କରିପାରିବେ। ଏହା ଆପଣଙ୍କ ସ୍କାଲ୍ପରେ ବ୍ୟାକ୍ଟେରିଆ ଗ୍ରୋଥକୁ ଟ୍ରିଟ୍ କରିବ, ହେୟାର ଓ ସ୍କାଲ୍ପକୁ ନରିଶ କରିବ, ତ ହେୟାର ଫଲିକଲ୍ସକୁ ଷ୍ଟ୍ରେନ୍ଥ ଦେବ। ତା ସହିତ dandruff, grey hair, hair baldness ଭଳି ପ୍ରୋବ୍ଲେମରୁ ପ୍ରୋଟେକ୍ଟ କରେ। ଦେଖନ୍ତୁ, ଭଲ ଭାବରେ ଏମିତି ଗୋଟେ ଖୋସାଟେ ପକେଇଦେଲି। ଖୋସା ପକାନ୍ତୁ, ନହେଲେ ଗୋଟେ କ୍ଲିପ୍ ଦେଇଦିଅନ୍ତୁ ପଛ। ବାକି ସବୁ ଜାଗାକୁ ଭଲ ଭାବରେ କଭର କରିକିରି ମୁଁ ଏ ଭୃଙ୍ଗରାଜ ଆଉ ଶିକାକାଇର ପାଉଡର ମିକ୍ସ କରିକିରି ହେୟାର ମାସ୍କ ପରି ଆପ୍ଲାଏ କଲି। ଆଉ ଏଇଟା ଲଗେଇଲା ପରେ ଟିକେ ସମୟ ଯେମିତି କଲି ରଖିକିରି 2-3 ଘଣ୍ଟା, ତାପରେ ମୁଁ ଆକୁ ଧୋଇଦେବି। ନର୍ମାଲ ପାଣିରେ ହିଁ ଧୋଇବା, ସାମ୍ପୁ କରିବାନି ହେଲା, ନର୍ମାଲ ପାଣିରେ ଧୋଇବା। ଦେଖନ୍ତୁ, ମୁଁ ନର୍ମାଲ ପାଣିରେ ଧୋଇକିରି ପୁରା ହେୟାର ୱାଶ୍ କରିକି ଆସିଯାଇଥିଲି। କେତେ ପୁରା ସ୍ମୁଥ୍ ଲାଗୁଛି ହେୟାର। ଶିକାକାଇ ତ ଏମିତି ଆମେ ଦେଖିଛେ, ଛୋଟ ଛୋଟ ଟାଇମ୍ରେ ଆମେ ଶିକାକାଇ ତ ୟୁଜ୍ କରୁଥିଲେ। ଆଉ ଏବେ ଯଦି ରେଡ଼ିମେଡ଼ ଏମିତି ମିଳିଗଲେ, କାହିଁକି ଆମେ ୟୁଜ୍ କରିବାନି? ପୁରା ନ୍ୟାଚୁରାଲ୍। ତ ସାଙ୍ଗମାନେ, ଆଶା କରୁଛି ଦୁଇଟି ଯାକ ପ୍ରଡ଼କ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ପ୍ରଡ଼କ୍ଟ ଲିଙ୍କ୍ ଦେଇଦେବି। ଆପଣମାନେ ଲିଙ୍କକୁ ଯାଇକରି ପ୍ରଡ଼କ୍ଟ ଅର୍ଡ଼ର କରନ୍ତୁ, ୟୁଜ୍ କରନ୍ତୁ ଆଉ ହେୟାର ଓ ସ୍କାଲ୍ପର ବିଭିନ୍ନ ପ୍ରୋବ୍ଲେମକୁ ନ୍ୟାଚୁରାଲି ଟ୍ରିଟ୍ କରନ୍ତୁ।